ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ମୁଁ ଆରୁଷିଖା ଡୁମାଣି ଟିଭି ପକ୍ଷରୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ସନ୍ଧ୍ୟାର ହେଡଲାଇନ୍ସ।
କମ୍ ସଂଖ୍ୟକ ସାଧୁ ସନ୍ଥଙ୍କୁ ନେଇ ଖଣ୍ଡଗିରିରେ ଚାଲିଛି କୁମ୍ଭ ମେଳା। ପଞ୍ଚାୟତ ନିର୍ବାଚନ ପାଇଁ କଟକଣା ଆଣିଲା ଅବକାରୀ ବିଭାଗ। ମତଦାନ ଦିନ ବନ୍ଦ ରହିବ ମଦ ବିକ୍ରି। ଜରୁରୀକାଳୀନ ବ୍ୟବହାର ପାଇଁ ସ୍ପୁଟନିକ୍ ଲାଇଟ୍କୁ ମିଳିଲା ଡିଜିସିଆଇର ଅନୁମତି। ଦରକାର ପଡ଼ିଲେ ତହସିଲଦାର, ଆର୍ଆଇଙ୍କ ପାଖକୁ ଯିବୁ, କିନ୍ତୁ ଓଡ଼ିଶା ପାଇଁ କାମ କରିବୁ। ଏଭଳି ବୟାନ ଦେଇ ମନ ଜିଣିଲେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଝାଳ ବୁହାଇ ଅଦା ଅମଳ କରିଥିଲେ ଚାଷୀ, ହେଲେ ମିଳୁନି ଦାମ। କିଲୋ 5 ଟଙ୍କାରେ ହେଉଛି ବିକ୍ରି। ଲତାଙ୍କୁ ମମତାଙ୍କ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। ପଶ୍ଚିମବଙ୍ଗର ସର୍ବସାଧାରଣ ସ୍ଥାନରେ 15 ଦିନ ଯାଏଁ ବାଜିବ ଲତାଙ୍କ ଲୋକପ୍ରିୟ ଗୀତ। ପଞ୍ଜାବରେ ଚରଣଜିତ ସିଂ ଚନ୍ନି କଂଗ୍ରେସର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କଲେ ରାହୁଲ ଗାନ୍ଧୀ। ଓଡ଼ିଶା ରଣଜୀ ଟିମ୍ ଘୋଷିତ, ଶୁଭ୍ରାଂଶୁ ସେନାପତିଙ୍କୁ ଅଧିନାୟକ ଦାୟିତ୍ୱ। ପ୍ରଧାନମନ୍ତ୍ରୀ ସୁରକ୍ଷା ଭଙ୍ଗ ମାମଲା, ସୁପ୍ରିମକୋର୍ଟଙ୍କ ଦ୍ୱାରା ଗଠିତ 5 ଜଣିଆ କମିଟିର ଯାଞ୍ଚ ଆରମ୍ଭ। ବିଦେଶାଗତ ପକ୍ଷୀଙ୍କୁ ରାଜ୍ୟ ଅତିଥି ମାନ୍ୟତା ଦିଆଯାଉ, ଉଚ୍ଚ ନ୍ୟାୟାଳୟରେ ମାମଲା।
ଆହୁରି ଅଧିକ ଖବର ଜାଣିବା ପାଇଁ ଆମ ଡୁମାଣି ଟିଭି ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।